ଚୀନ ସହିତ ଉତ୍ତେଜନା ଭିତରେ ପୁଣି ଥରେ ମିତ୍ର ରାଷ୍ଟ୍ରରେ ପ୍ରତିରକ୍ଷା ମନ୍ତ୍ରୀ। ସାଂଘାଇ କର୍ପୋରେସନ ଅର୍ଗାନାଇଜେସନରେ ଯୋଗ ଦେବାକୁ ରୁଷିଆରେ ଅଛନ୍ତି ରାଜନାଥ ସିଂ। କିନ୍ତୁ ଏଠାରେ ସେ ଚୀନକୁ ଅଣଦେଖା କରିବେ। ତିନିଦିନିଆ ଏହି ଗସ୍ତ କାଳରେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ସାକ୍ଷାତ କରିବେ ଏବଂ ହୋଇଥିବା ଡିଲ୍ ଅନୁଯାୟୀ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ କଥାବାର୍ତ୍ତା କରିବେ। ଚୀନ ସହ ସୀମାରେ ଉତ୍ତେଜନା ଭିତରେ ପୁଣି ଥରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରୁଷିଆ ଗସ୍ତରେ ଅଛନ୍ତି। ଏଥର ବି ମିତ୍ର ରାଷ୍ଟ୍ରରେ ଶତ୍ରୁ ଚୀନ ଉପସ୍ଥିତ ରହିବ। ପ୍ରାୟ ଅଢ଼େଇ ମାସ ତଳେ ରୁଷିଆର ଭିକ୍ଟ୍ରି ଡେ ପରେଡ୍ରେ ଯୋଗଦେଇ ରାଜନାଥ ସିଂ ଚୀନକୁ ଦେଇଥିଲେ କଡ଼ା ସନ୍ଦେଶ। ଏଥର ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ମଞ୍ଚ ଥିବ ଏବଂ ସାମ୍ନାରେ ଥିବ ଚୀନ। ହେଲେ ମିଳିଥିବା ସୂଚନା ଅନୁସାରେ ଚୀନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଅଣଦେଖା କରିବେ ରାଜନାଥ। ଅର୍ଥାତ୍ ଏସ୍ସିଓରେ ରାଜନାଥ ସିଂଙ୍କ ସାମ୍ନାରେ ଚୀନ ପ୍ରତିରକ୍ଷା ମନ୍ତ୍ରୀ ତ ଥିବେ, ହେଲେ ଚୀନ ପ୍ରତିପକ୍ଷଙ୍କ ସହ ଅଲଗା ଭାବେ ସାକ୍ଷାତ କରିବେ ନାହିଁ ରାଜନାଥ। ଆଉ ମିତ୍ର ରାଷ୍ଟ୍ରରୁ ଶତ୍ରୁକୁ ଦେବେ କଡ଼ା ବାର୍ତ୍ତା। ସୀମାରେ ସଂଘର୍ଷ ଭିତରେ ଶତ୍ରୁ ସହ କୌଣସି କଥାବାର୍ତ୍ତାର ସୁଯୋଗ ନାହିଁ। ରାଜନାଥଙ୍କ ଏହି ତିନିଦିନିଆ ଗସ୍ତ ଭିତରେ ରୁଷିଆର ଆହୁରି ନିକଟତର ହେବ ଭାରତ। ଗଲୱାନରେ ଗଣ୍ଡଗୋଳ ପରେ ସାମରିକ ଉପକରଣର ଶୀଘ୍ର ଡେଲିଭରି ପାଇଁ ଘୋଷଣା କରି ମିତ୍ରତାର ନୂଆ ପରିଭାଷା ଲେଖିଥିଲା। ଏଥର ମଧ୍ୟ ରୁଷିଆ ପ୍ରତିପକ୍ଷଙ୍କୁ ଭେଟି ରାଜନାଥ ଶୀଘ୍ର ଡେଲିଭରି ପ୍ରସଙ୍ଗ ଉଠାଇବେ। ଭାରତକୁ S-400 missile system ଶୀଘ୍ର ପହଞ୍ଚାଇବା ଉପରେ ଜୋର ଦେବେ। 12ଟି ସୁଖୋଇ 30 ଏମ୍କେଆଇ ଯୋଗାଇ ଦେବାକୁ କଥା ଆଗେଇ ନେବେ। 21ଟି ମିଗ୍ 29 ଯୁଦ୍ଧ ବିମାନ ଅତିଶୀଘ୍ର ଯୋଗାଇ ଦେବାକୁ ଜୋର ଦେବେ ରାଜନାଥ। ଆବଶ୍ୟକ ହେଲେ ଯୁଦ୍ଧ ବିମାନ ଓ ଟ୍ୟାଙ୍କର ଯନ୍ତ୍ରାଂଶ ଯୋଗାଣ ପାଇଁ ଚୁକ୍ତି କରିବେ। ଏପଟେ ଭାରତର ଏକ ଉତ୍ତମ ବନ୍ଧୁ ରାଷ୍ଟ୍ର ଭାବେ ପୁଣି ଥରେ ଚୀନ ବିରୋଧରେ ସାମ୍ନାକୁ ଆସିଛି ଆମେରିକା। ଗଲୱାନ ଗଣ୍ଡଗୋଳ ପରେ ଭାରତ ଓ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ କମ୍ କରିବାକୁ ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବେ ପେଙ୍ଗୋଙ୍ଗରେ ଝଗଡ଼ା ପରେ ଚୀନର ବିସ୍ତାରବାଦୀ ନୀତିକୁ ପୁଣି ଥରେ ନିନ୍ଦା କରିଛି ଆମେରିକା। ଆମେରିକା କୂଟନୀତିଜ୍ଞ ଡେଭିଡ୍ ଷ୍ଟିଲୱେଲ୍ କହିଛନ୍ତି ଯେ କରୋନା ସଙ୍କଟର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ଚୀନ। ଭାରତ ସୀମାରେ ଅସ୍ଥିରତା ଏହାର ଉଦାହରଣ। ସୀମାରେ ଶାନ୍ତି ପାଇଁ ଏପଟେ ଆଲୋଚନା ଟେବୁଲରେ ବସି ସେପଟେ ସୀମାରେ ସେନା ଆଗକୁ ବଢ଼ିବା ଚୀନର ପ୍ରତାରଣା ବୋଲି ସେ କହିଛନ୍ତି। କରୋନା ସଙ୍କଟ ସହ ଲଢ଼େଇ କରୁଥିବା ଭାରତ ବିରୋଧରେ ଚୀନ ଷଡ଼ଯନ୍ତ୍ର ବନ୍ଦ କରୁ। ସେ କହିଛନ୍ତି ଯେ ବେଜିଂରେ ଥିବା ମୋର ବନ୍ଧୁମାନଙ୍କୁ ପରାମର୍ଶ, ସେମାନେ ଆଲୋଚନା ମାଧ୍ୟମରେ ସୀମାରେ ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରନ୍ତୁ। ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓଙ୍କ କଥାକୁ କୋଟ୍ କରି ସେ କହିଛନ୍ତି ଯେ ସୀମାରେ ତୁରନ୍ତ ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରନ୍ତୁ ଉଭୟ ଭାରତ ଓ ଚୀନ। ପୂର୍ବ ଏସିଆ ଓ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର ପାଇଁ ଆମେରିକା ସଚିବ ଅଛନ୍ତି David Stilwell. Bureau report, Kanak News.